ଆଲୋକ ସେତିକି ଏହି ଯେ ଜହନ ବନ, ଚାଲିବି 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 ଦୂର ଆଖି। ଆଜି ଆମେ ଅନ୍ଧାରରେ ବସିଛୁ, କିନ୍ତୁ ଅନ୍ଧାର ଏବଂ ଆଲୋ ସବୁକୁ ଆମେ ସମାନ ଭାବରେ ନେବା। ସମ୍ବିଧାନରେ ସ୍ଥାନ ପାଇବା ପଛରେ ଅଟଳଜୀଙ୍କର। ମୁଁ ଅଟଳଜୀଙ୍କୁ ଆଜି ସ୍ମୃତି ସୁମନ ଅର୍ପଣ କରୁଛି। ଶିମିଳିପାଳ ଅଭୟାରଣ୍ୟର ଖୁବ୍ ନିକଟରେ ଆପଣମାନଙ୍କର ବିଶ୍ୱବିଦ୍ୟାଳୟ ଅବସ୍ଥିତ। ୟୁନେସ୍କୋ ଦ୍ୱାରା ବିଶ୍ୱ ଐତିହ୍ୟ ମାନ୍ୟତା ପାଇଥିବା ଶିମିଳିପାଳ ଜାତୀୟ ବିଭିନ୍ନ ପ୍ରଜାତିଙ୍କର ଜୀବଜନ୍ତୁଙ୍କର ନିବାସସ୍ଥଳୀ। ପୁଣି ବିଭିନ୍ନ ପ୍ରଜାତିର ଉଦ୍ଭିଦରେ ଏହା ପରିପୂର୍ଣ୍ଣ। ମେଘାସନ ପର୍ବତକୁ ଛୁଇଁ ଯାଉଥିବା ଭାସମାନ ମେଘମାଳ ଓ କଳକଳ ନାଦ କରି ବହି ଯାଉଥିବା ଝରଣା, ପ୍ରପାତ ଓ ନଦୀ ସମୂହ ସମସ୍ତଙ୍କୁ ଆକର୍ଷିତ, ଜଳବାୟୁକୁ ସନ୍ତୁଳିତ କରି ରଖୁଛି। କବିବର ରାଧାନାଥ ରାୟଙ୍କ ଭାଷାରେ ଶିମିଳିପାଳ ହିଁ ଲେଖିଛନ୍ତି, ଶାଳମଳି ଶୈଳୁ ତିନି ସ୍ଥାନେ ତିନି ତଟିନୀ ଝରେ, ଲଙ୍ଘି ନାନାବନ ଜନପଦ ମିଶେ ବଙ୍ଗୋପସାଗରେ। ଉତ୍ତରେ ବଳାଙ୍ଗୀ ଶଣ ଦକ୍ଷିଣେ ଜଳ ବେଣୀ ବର୍ଣ୍ଣେ କୁରଙ୍ଗୀ ନୟନ ନୀଳିମା ଜିଣେ। ମଣ୍ଡଳୀ, ମୁଁ ଏଠି ଗୋଟେ କଥା ମନେ ରଖୁଛି, ଅନ୍ଧାର ଯେତିକି ଆଲୋକ ସେତିକି ଏହି ଯେ ଜହନ ବନ, ଚାଲିବି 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 ନ ପଡ଼ିବି ତ କି ମୁଦିବା ଆଗରୁ ଆଖି। ଆଜି ଆମେ ଅନ୍ଧାରରେ ବସିଛୁ, କିନ୍ତୁ ଅନ୍ଧାର ଏବଂ ଆଲୋ ସବୁ। ସଜ୍ଜନ ମଣ୍ଡଳୀ, ବିଶ୍ୱବିଦ୍ୟାଳୟ ଯେଉଁ ମୟୂରଭଞ୍ଜ ମାଟିରେ ଅବସ୍ଥିତ, ବିଶ୍ୱ ଦରବାରରେ ସେହି ମାଟିରେ ମୟୂରଭଞ୍ଜର ଶୋଭାଇଘାସ କାରିଗରୀ ଅନ୍ୟତ୍ର ବିରଳ। ସେହିଭଳି ଖିଚିଙ୍ଗର କଳାମୁଗୁନି ପଥରରେ କାରୁକାର୍ଯ୍ୟର ଇତିହାସ କୋଣାର୍କର ଇତିହାସ ସହିତ ଏହି ଅଞ୍ଚଳର ଛଉ ନୃତ୍ୟ ୟୁନେସ୍କୋ ଦ୍ୱାରା ମାନବିକତାର ଅମୂର୍ତ୍ତ ସାଂସ୍କୃତିକ ଐତିହ୍ୟର ମାନ୍ୟତା ପ୍ରାପ୍ତ କରିଛି। ସେହିପରି ଗୀତ ଏବଂ ଅନ୍ୟାନ୍ୟ ଆଦିବାସୀ ନୃତ୍ୟ ସଙ୍ଗୀତରେ ଆବେଦନ ଓ ଆକର୍ଷଣ ଖୁବ୍ ନିଆରା। ମୟୂରଭଞ୍ଜ ମାଟି କଳା ସଂସ୍କୃତିର ମାଟି। ଓଡ଼ିଶା ପ୍ରତି ପ୍ରକାରାନ୍ତରେ ଅବଦାନ ମହତ୍ତ୍ୱପୂର୍ଣ୍ଣ ଏବଂ ଅତୁଳନୀୟ। ମୁଁ ନିକଟରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ମୁଁ ଏହି ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଉପନୀତ। ସେଠି ମୋତେ ମୋ ପ୍ରିୟ କଲେଜକୁ ଗଲା ପରି ଲାଗୁଥିଲା, ହେଲେ ଏଠି ଲାଗୁଛି ଯେମିତି ମୁଁ ମୋ ଘରକୁ ଆସିଯାଇଛି। ମୟୂରଭଞ୍ଜ ମାଟି ମୋ ଜନ୍ମ ମାଟି। ମୁଁ ମୟୂରଭଞ୍ଜର ଝିଅ, ଏହା ମୋର ପ୍ରଥମ ପରିଚୟ। ଏ ମାଟିକୁ କରିଛି। କଥାରେ ଅଛି, ଜନନୀ ଜନ୍ମଭୂମି, ଏହି ମୋର ଗାଁ ସବୁଠୁ ମଧୁର ଲାଗେ ମୋତେ ତାର ନାଁ। ବନ୍ଧୁଗଣ, ଏହି ବିଶ୍ୱବିଦ୍ୟାଳୟର ମାତ୍ର 25 ବର୍ଷ ପୁରୁଣା। ଗୋଟିଏ ବିଶ୍ୱବିଦ୍ୟାଳୟ ପାଇଁ 25 ବର୍ଷର ଇତିହାସ ଏକ, କିନ୍ତୁ ସ୍ୱଳ୍ପ ଅବଧି ମଧ୍ୟରେ ଏହି ବିଶ୍ୱବିଦ୍ୟାଳୟ ଉଚ୍ଚଶିକ୍ଷା ଓ ଗବେଷଣା କ୍ଷେତ୍ରରେ ଉତ୍କର୍ଷ ଲାଭ କରିଛି। ଏଥି ନିମନ୍ତେ ଅଂଶୀଦାର, ଅଭିନନ୍ଦନ ଓ ପ୍ରଶଂସାର ପାତ୍ର। ମୁଁ ଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇ ଗୋଟିଏ ନୂଆ ତାହା ଏଠାରେ ମଧ୍ୟ ପରିଲକ୍ଷିତ। ଏଠାରେ ଅଧ୍ୟୟନ କରୁଥିବା ପ୍ରାୟ 1500 ଛାତ୍ରଛାତ୍ରୀଙ୍କ ମଧ୍ୟରୁ ପ୍ରାୟ 550 ଜଣ ଛାତ୍ର ଥିଲାବେଳେ ପ୍ରାୟ 950 ଜଣ ଛାତ୍ର, ତନ୍ମଧ୍ୟରୁ 161 ଜଣ ଛାତ୍ରୀ ଆଦିବାସୀ ସମ୍ପ୍ରଦାୟର। PhD degree ଲାଭ କରୁଥିବା 90 ଜଣଙ୍କ ମଧ୍ୟରେ ଅଧା ସଂଖ୍ୟକ ପୁରୁଷ ଥିଲାବେଳେ ଅଧା ସଂଖ୍ୟକ ମହିଳା ରହିଛନ୍ତି। ଏହା ଉଚ୍ଚଶିକ୍ଷା କ୍ଷେତ୍ରରେ ମହିଳାମାନଙ୍କର ନିଶ୍ଚିତ ଭାବରେ। ସେହିପରି ସ୍ୱର୍ଣ୍ଣ ପଦକ ଲାଭ କରୁଥିବା 34 ଜଣଙ୍କ ମଧ୍ୟରେ 13 ଜଣ ଛାତ୍ର ଥିଲାବେଳେ 21 ଜଣ ଛାତ୍ରଙ୍କ ତୁଳନାରେ ଅଧିକ ଛାତ୍ରୀ ଏହି ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଏବଂ ଛାତ୍ରମାନଙ୍କ ଠାରୁ ଅଧିକ ପାରଦର୍ଶିତା ପ୍ରଦାନ କରୁଥିବା ମୁଁ ପରିଲକ୍ଷିତ କରୁଛି। ତା ମାନଙ୍କୁ ଯେ ମୁଁ ପଛରେ ପକେଇବି ତା ନୁହେଁ, କିନ୍ତୁ ପ୍ରୋତ୍ସାହିତ କରିବା, ଝିଅମାନଙ୍କୁ ପ୍ରୋତ୍ସାହିତ କରିବା ଦାୟିତ୍ୱ ଆମ ସମସ୍ତଙ୍କର କଥା। କାରଣ ଆପଣମାନେ ଜାଣିଛନ୍ତି ଯେ ନାରୀ ଶିକ୍ଷା ଦେଶ ବିକାଶର ଏକ ମୁଖ୍ୟ ଉପାଦାନ। ତୁମମାନେ ଡିଗ୍ରୀ ଲାଭ କରିବା ଅର୍ଥ ନୁହେଁ ତୁମ ଜୀବନର ପାଠପଢ଼ା ସରିଗଲା। ପାଠପଢ଼ା କେବେ ସରେ ନାହିଁ, ଏହା ସାରା ଜୀବନ ଚାଲିଥାଏ। ଯେମିତି କଲା ପରେ ତୁମମାନଙ୍କ ମଧ୍ୟରୁ କେହି କେହି ଚାକିରି କରିବ, ଅନ୍ୟ କେତେକ ବାଣିଜ୍ୟ ବ୍ୟବସାୟ କରିପାରନ୍ତି, କେତେକ ଗବେଷଣା ମଧ୍ୟ କରିପାରନ୍ତି, କିନ୍ତୁ ଚାକିରି କରିବା ଦେବାର ମାନସିକତା ଶ୍ରେୟସ୍କର। It is better to be job givers than to be job seekers. ଏହି ବିଶ୍ୱବିଦ୍ୟାଳୟର ଉଦ୍ୟମରେ ଏକ ଇନକ୍ୟୁବେସନ ସେଣ୍ଟର ପ୍ରତିଷ୍ଠା କରାଯାଇଛି ଏବଂ ଅଧ୍ୟୟନରତ ଛାତ୍ରଛାତ୍ରୀ ଓ ଜନସାଧାରଣଙ୍କ ନିମନ୍ତେ ଷ୍ଟାର୍ଟଅପ୍ ସ୍ଥାପନ ପାଇଁ ସୁବିଧା ସୁଯୋଗ ପ୍ରଦାନ କରୁଛି। ଏ ବିଶ୍ୱବିଦ୍ୟାଳୟ ପ୍ରଶଂସା ଶୁଣି ଏହି ଆଲୋକ ମଧ୍ୟ ଆସୁଛି ଯାଉଛି, ସେ ଆଉ ସହିପାରୁନି।